ଆରବ ଜଣେ ଦିନ ମଜୁରିଆ ଥିଲେ। ସେ ଦିନ ମଜୁରୀ କରି ନିଜର ଗୁଜୁରାଣ ମେଣ୍ଟାଉଥିଲେ। ଦିନେ ସକାଳୁ ସକାଳୁ ସେ କାମକୁ ଯିବାକୁ ବାହାରିବା ପାଇଁ ଘରୁ ବାହାରିବା ସମୟରେ ହଠାତ୍ ତାଙ୍କ ନଜର ଏକ ଗାଡ଼ି ଉପରେ ପଡ଼ିଲା। ସେ ଗାଡ଼ି ତାଙ୍କ ଘର ଆଡ଼କୁ ଆସୁଥିଲା। ସେ ଗାଡ଼ିଟି ଏକଦମ ନୂଆ ଥିଲା ଏବଂ ସେହି ଗାଡ଼ିକୁ ଦେଖି ଆରବ ବହୁ ଚିନ୍ତାରେ ପଡ଼ିଗଲେ ଯେ ଏହି ଗାଡ଼ି ଆମ ଘର ଆଗକୁ କାହିଁକି ଆସୁଛି? କାହିଁକି ନା ଆରବ ବି କିଛି ଦିନ ପୂର୍ବରୁ ଏକ କାର୍ ଚଳାଉଥିଲେ ଏବଂ କିଛି ଅସୁବିଧା କାରଣରୁ ସେ ଏବେ ଦିନ ମଜୁରିଆ ଭାବେ ଖଟୁଛନ୍ତି। କିଛି ସମୟ ଆରବ ଚିନ୍ତା କରିବା ସମୟ ମଧ୍ୟରେ ସେହି କାର୍ ମଧ୍ୟରୁ ଜଣେ ଝିଅ ବାହାରିଥିଲେ। ତାଙ୍କ ନାଁ ଥିଲା ହସିନା ଏବଂ ହସିନାଙ୍କୁ ଦେଖି ଆରବ ଏକଦମ ଚିହ୍ନି ଯାଇଥିଲେ ଏବଂ ହସିନାଙ୍କୁ କହିଥିଲେ, ତୁ ଏହି ଗାଡ଼ି, ମୁଁ କିଛି ବୁଝିପାରୁନି ହସିନା। ହସିନା କହିଲା, ଭାଇ, ମୁଁ ତୁମ ପାଇଁ ଏହି କାର୍ ଗିଫ୍ଟ ଆକାରରେ ନେଇ ଆସିଛି। ମୁଁ ମୋର ଜବ୍ ପାଇସାରିଛି ଏବଂ ଏହା ମୋ ଜବ୍ର ପ୍ରଥମ ସାଲେରୀରୁ ମୁଁ ତୁମ ପାଇଁ ନେଇ ଆସିଛି ଏବଂ କିଛି ଟଙ୍କା ଲୋନ୍ ମଧ୍ୟ କରିଛି। ତୁମେ ଆଜିଠାରୁ ଆଉ ଦିନ ମଜୁରିଆ ଭାବେ ଖଟିବ ନାହିଁ। ତୁମେ ପୂର୍ବ ପରି ଗାଡ଼ି ଚଳାଇବ। ସାଙ୍ଗମାନେ, ଆପଣ ଭାବୁଛନ୍ତି ନା ପ୍ରକୃତରେ ଏହି ହସିନା କିଏ ଥିଲେ? ଜଣେ ମୁସଲିମ ଝିଅ ହୋଇ ମଧ୍ୟ ସେ ଜଣେ ହିନ୍ଦୁକୁ କାହିଁକି ଭାଇ ବୋଲି ଡାକୁଥିଲେ? ପ୍ରକୃତରେ ଏହାର ରହସ୍ୟ କ'ଣ ଥିଲା? ସେ ଆରବକୁ କାହିଁକି ଏକ କାର୍ ଉପହାର ସ୍ୱରୂପ ଦେଇଥିଲେ? ପ୍ରକୃତ ଘଟଣା ଜାଣିବା ପାଇଁ ଆପଣଙ୍କୁ କାହାଣୀର ଶେଷ ପର୍ଯ୍ୟନ୍ତ ଶୁଣିବାକୁ ପଡ଼ିବ। କାହାଣୀରେ ମୁଁ ଆଗକୁ ବଢ଼ିବା ପୂର୍ବରୁ ଆପଣମାନଙ୍କୁ ମୋର ଗୋଟେ ଛୋଟିଆ ଅନୁରୋଧ। ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ମୟୂରଭଞ୍ଜ ଜିଲ୍ଲାର ଏକ ଛୋଟ ଗ୍ରାମରେ ଏକ ପରିବାର ଥିଲା। ସେହି ପରିବାରରେ ମା ଏବଂ ତାଙ୍କର ଦୁଇ ଛୁଆ ରହୁଥିଲେ, ଜଣେ ଆରବ ଏବଂ ଆଉ ଜଣେ ଆରତୀ। ଆରବଙ୍କ ମା ରୂପା ଦେବୀ ଘର ଘର କାମ କରି ସେହି ଦୁଇ ଛୁଆଙ୍କୁ ମଣିଷ କରିଥିଲେ। ଆରବ ଏତେଟା ଭଲ ପାଠ ପଢ଼ୁନଥିଲେ, କିନ୍ତୁ ଆରତୀ ବହୁତ ଭଲ ପାଠ ପଢ଼ୁଥିଲେ। ଆରବକୁ 18 ବର୍ଷ ହୋଇଯିବା ପରେ ଆରବ ମାଆଙ୍କର କଷ୍ଟ ଦେଖି ସେ ସେହି କଷ୍ଟକୁ ନିଜ ମୁଣ୍ଡ ଉପରକୁ ନେଇଥିଲେ। ସେ ମାଆଙ୍କୁ କହିଥିଲେ, ମୁଁ ବାହାରକୁ ଯାଇ ଏବେ କିଛି କାମ କରିବାକୁ ଚାହୁଁଛି ଏବଂ ମୁଁ ତୁମର ଏହି କଷ୍ଟ ଆଉ ଦେଖିପାରୁନି ମା। ଆରବଙ୍କ ଏହି କଥା ଶୁଣି ମା ରୂପା ଦେବୀ ହସିବାକୁ ଲାଗିଲେ ଏବଂ କହିଲେ, ତୁ ଏତେ ବି ବଡ଼ ହେଇଯାଇନୁ ଯେ ତୁ ମୋର କଷ୍ଟ ଲାଘବ କରିପାରିବୁ। ଆରବ କହିଛନ୍ତି, ତମେ ଠିକ୍ କହିଛ ମା, ମୁଁ ଏତେ ବି ବଡ଼ ହୋଇନି, କିନ୍ତୁ ତଥାପି ମୁଁ କିଛି ବି କରିକି ତୁମର ଲୋକମାନଙ୍କ ଘରକୁ ଯାଇ କାମ କରିବା କାମକୁ ବନ୍ଦ କରେଇ ଦେବାକୁ ଚାହେଁ ମା। ମୁଁ ଆମ ଗ୍ରାମର ଲୋକମାନଙ୍କ ସହିତ ଗୁଜୁରାଟକୁ ଯାଇ ସେଠାରେ କାମ କରିବାକୁ ଚାହେଁ। ଏହା ଶୁଣି ମା ମଧ୍ୟ ଖୁସି ହୋଇଯାଇଥିଲେ ଏବଂ ମା ଆରବକୁ ଗୁଜୁରାଟ ଯିବାକୁ ଅନୁମତି ମଧ୍ୟ ପ୍ରଦାନ କରିଦେଇଥିଲେ। ଏହାପରେ ଆରବ ଗ୍ରାମର କିଛି ଲୋକମାନଙ୍କ ସହିତ ଗୁଜୁରାଟ ଯାଇ ସେଠାରେ କାରଖାନାରେ କାମ କରିବା ଆରମ୍ଭ କରନ୍ତି ଏବଂ ସେ ବେଶ କିଛି ପଇସା ରୋଜଗାର ମଧ୍ୟ କରନ୍ତି। କିନ୍ତୁ ଆରବଙ୍କ ମା ମଧ୍ୟ ଆରବଙ୍କୁ କହିଦେଇଥିଲେ, ତୁ ଆମକୁ ଟଙ୍କା ପଠାଇବା କିଛି ଦରକାର ନାହିଁ, ଏଠି ଆମେ ଆମ ବ୍ୟବସ୍ଥା କରିପାରିବୁ। ତୁ ପ୍ରଥମେ ସେଠାକୁ ଯାଇ କାମ କରି ଭଲରେ ସେଟେଲ୍ ହୋଇଯା। ତେଣୁ ଆରବ ଘରକୁ ଟଙ୍କା ପଠାଉନଥିଲେ ଏବଂ ଟଙ୍କା ରଖି ସେ ବହୁତ ଟଙ୍କା ରଖିଦେଇଥିଲେ। ତାପରେ ସେ ଚିନ୍ତା କଲେ ଏକ ଅଟୋ କିଣି ନିଜେ ଚଲାଇବା ପାଇଁ। କିନ୍ତୁ ତାଙ୍କର କିଛି ବନ୍ଧୁ ତାଙ୍କୁ ପରାମର୍ଶ ଦେଇଥିଲେ ଯେ ଅଟୋ ନ କିଣି ଏକ କାର୍ କିଣିଦେ, ଯାହାଫଳରେ ତୋର ଅଧିକା ଭଲ ରୋଜଗାର ହେବ। ବନ୍ଧୁଙ୍କ ପରାମର୍ଶରେ ଆରବ ଏକ କାର୍ କିଣି ନେଇଥିଲେ ଏବଂ କାର୍ ମଧ୍ୟ ତାଙ୍କର ବହୁତ ବଢ଼ିଆ ଚାଲିବାରେ ଲାଗିଲା ଏବଂ ସେ ଆହୁରି ଭଲ ଟଙ୍କା ରୋଜଗାର କରିପାରିଲେ। ତେଣୁ ସେ ଗ୍ରାମକୁ ଆସି ନିଜ ମା ଏବଂ ଭଉଣୀଙ୍କୁ ମଧ୍ୟ ଗୁଜୁରାଟ ନେଇଗଲେ ଏବଂ ସେଠାରେ ଏକ ଛୋଟ ଘର ଭଡ଼ାରେ ନେଇ ମା, ଭଉଣୀ ଏବଂ ଭାଇ ମିଶିକି ବହୁତ ଖୁସିରେ ରହିବାକୁ ଲାଗିଲେ। ସବୁକିଛି ଠିକ୍ଠାକ୍ ଚାଲିଥିଲା। ସେମାନେ ବହୁତ ଖୁସିରେ ଜୀବନଯାପନ କରିବାରେ ମଧ୍ୟ ଲାଗିଲେ। ଦିନେ ଆରବ ଏୟାରପୋର୍ଟକୁ ଜଣେ ଯାତ୍ରୀଙ୍କୁ ଛାଡ଼ିବା ପାଇଁ ଯାଇଥିଲେ।
ଏବଂ ଯାତ୍ରୀଙ୍କୁ ଛାଡ଼ି ଫେରିବା ସମୟରେ ଏୟାରପୋର୍ଟର ଠାରୁ କିଛି ଦୂରରେ ସେ ବହୁତ ଭିଡ଼ ଦେଖିଲେ। ସେଠାରେ କ'ଣ ହେଉଥିବ ଭାବି ସେ ସେଠାକୁ ଦେଖିବାକୁ ଗଲେ ଏବଂ ଦେଖିଲେ ଏକ ଝିଅ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ, ଅଚେତ ଅବସ୍ଥାରେ ପଡ଼ି ରହିଛି ଏବଂ ବହୁତ ଲୋକ ଭିଡ଼ ହୋଇଛନ୍ତି, କିନ୍ତୁ ସେମାନେ ସମସ୍ତେ ଭିଡ଼ିଓ ଫଟୋ ଉଠାଇବାରେ ବ୍ୟସ୍ତ, କିନ୍ତୁ ତାଙ୍କୁ କେହି ମଧ୍ୟ ସାହାଯ୍ୟ କରୁନାହାନ୍ତି। ଏହି ଅବସ୍ଥା ଦେଖି ଆରବ ତୁରନ୍ତ ସେହି ଝିଅଟିକୁ ନିଜ କାରରେ ନେଇ ହସ୍ପିଟାଲରେ ପହଞ୍ଚିଥିଲେ ଏବଂ ପହଞ୍ଚିବା ପରେ ସେ ଡକ୍ଟରଙ୍କୁ ରିକ୍ୱେଷ୍ଟ କରି କହିଥିଲେ ଯେ ଏହି ଝିଅଟିର ଟ୍ରିଟମେଣ୍ଟ ଶୀଘ୍ର ଆରମ୍ଭ କରନ୍ତୁ। ଡକ୍ଟର ଝିଅଟିର ଅବସ୍ଥା ଦେଖି ବ୍ଲଡ଼ ପାଇଁ ଆରବକୁ କହିଥିଲେ, କିନ୍ତୁ ଭଗବାନଙ୍କ ଆଶୀର୍ବାଦ ହେତୁ ଆରବଙ୍କର ବ୍ଲଡ଼ ଗ୍ରୁପ୍ ଏବଂ ସେହି ଝିଅଟିର ବ୍ଲଡ଼ ଗ୍ରୁପ୍ ସେମ୍ ଥିଲା। ତେଣୁ ଆରବ ତାଙ୍କୁ ବ୍ଲଡ଼ ଡୋନେଟ୍ କରିଥିଲେ ଏବଂ ତାପରେ ଡକ୍ଟର ତାଙ୍କୁ ଆଇସିୟୁକୁ ନେଇଯାଇଥିଲେ ଏବଂ ତାଙ୍କୁ ଦେଖିବା ପରେ ପୁଣି ଆରବକୁ ଜଣାଇଥିଲେ ଯେ ତାଙ୍କର ଆକ୍ସିଡେଣ୍ଟ ଯୋଗୁଁ ତାଙ୍କର ଏକ ଅପରେସନ୍ କରିବାକୁ ପଡ଼ିବ ଏବଂ ଅପରେସନ୍ ପାଇଁ 2 ଲକ୍ଷ ଟଙ୍କା ଦରକାର। ତୁମେ ଡିପୋଜିଟ୍ କର, ଆମେ ଅପରେସନ୍ କରିଦେବୁ, ନଚେତ୍ ଏଇ ଝିଅଟିକୁ ବଞ୍ଚାଇବା ଆମ ପକ୍ଷେ ସମ୍ଭବ ନୁହେଁ। ଡାକ୍ତରଙ୍କ ଏହିସବୁ କଥା ଶୁଣି ଆରବ ବହୁ ଟେନସନରେ ପଡ଼ିଗଲେ ଏବଂ ସେ ଡକ୍ଟରଙ୍କୁ ପଚାରିଲେ, ସେଇ ଝିଅଟିର ହୋସ୍ ଆସିଲା କି? ସେ କିଛି କହୁଛି କି ତା ପରିବାର ବିଷୟରେ? କାରଣ ଆରବ ଭାବୁଥିଲେ ତାଙ୍କ ସମ୍ପର୍କୀୟ କେହି ଯଦି ଥିବେ, ସେ ଆସି ଟଙ୍କା ଦେଇଯାଇଥାନ୍ତେ, କାହିଁକି ନା ଆରବ ପାଖରେ ଏତେ ଟଙ୍କା ନଥିଲା। କିନ୍ତୁ ଡାକ୍ତର କହିଛନ୍ତି ସେହି ଝିଅଟି ପୁରା ଅଚେତ ଅଛି ଏବଂ ତାଙ୍କୁ ବଞ୍ଚାଇବା ପାଇଁ ଅପରେସନ୍ ନିହାତି ଜରୁରୀ, ଆପଣ ଶୀଘ୍ର ଟଙ୍କା ଜମା କରନ୍ତୁ। ଏହା ଶୁଣି ଆରବ ଆହୁରି ଟେନସନରେ ପଡ଼ିଗଲେ ଏବଂ କ'ଣ କରିବେ ବୋଲି ଭାବି ନିଜ ମା ପାଖକୁ ଗଲେ। ନିଜ ମାଆକୁ ଯାଇ ସବୁ କଥା ଜଣାଇଲେ ଏବଂ ଆରବ ତାଙ୍କ ମାଆଙ୍କୁ କହିଲେ, ମା, ମୁଁ ଯଦି ମୋ ଟ୍ୟାକ୍ସିକୁ ବିକ୍ରି କରିଦିଏ ତେବେ ମୋତେ ଆରାମସେ ଟଙ୍କା ମିଳିଯିବ ଏବଂ ମୁଁ ସେହି ଝିଅଟିର ଜୀବନ ବଞ୍ଚାଇ ପାରିବି। ମୋର କ'ଣ କରିବା ଉଚିତ ହେବ ମା? ଆଉ ମୁଁ ଯଦି ମୋ ଟ୍ୟାକ୍ସିକୁ ବିକ୍ରି କରିଦିଏ ତେବେ ଆମ ରୋଜଗାର ବନ୍ଦ ହୋଇଯିବ। ତୁମେ କୁହ ମା, ମୋର କ'ଣ କରିବା ଦରକାର? କିନ୍ତୁ ଆରବଙ୍କ ମା ମଧ୍ୟ ଟିକେ ଚିନ୍ତିତ ହୋଇଗଲେ। କିଛି ସମୟ ଚିନ୍ତା କରିବା ପରେ କହିଲେ, ପ୍ରଥମେ ତୁ ତୋ ଟ୍ୟାକ୍ସିକୁ ବିକ୍ରି କରି ସେହି ଝିଅଟିର ଜୀବନ ବଞ୍ଚାଇ ଦେ। ଯଦି ଆମେ ଆମ ଟ୍ୟାକ୍ସି ବିକ୍ରି କରି ସେହି ଟଙ୍କାରେ ଜଣେ ଝିଅର ଜୀବନ ବଞ୍ଚାଇ ପାରିବା, ତା'ଠାରୁ ଆଉ ସୌଭାଗ୍ୟର କଥା କିଛି ନୁହେଁ। ମାଆଙ୍କ କଥା ଶୁଣି ଆରବ ଖୁସି ହୋଇ ହସ୍ପିଟାଲକୁ ଦୌଡ଼ି ଯାଇଥିଲେ ଏବଂ ଡକ୍ଟରଙ୍କୁ କହିଥିଲେ, ଆପଣ ଅପରେସନ୍ ଆରମ୍ଭ କରନ୍ତୁ, ମୁଁ ମୋ ଟ୍ୟାକ୍ସିକୁ ବିକ୍ରି କରି ଟଙ୍କା ଡିପୋଜିଟ୍ କରିଦେବି। ଏହା ଶୁଣି ଡକ୍ଟର ମଧ୍ୟ ଅପରେସନ୍ ଆରମ୍ଭ କରିଥିଲେ ଏବଂ ଆରବ ତାଙ୍କ ଟ୍ୟାକ୍ସିକୁ ବିକ୍ରି କରି 3 ଲକ୍ଷ ଟଙ୍କା ପାଇଥିଲେ ଏବଂ 2 ଲକ୍ଷ ଟଙ୍କା ସେ ହସ୍ପିଟାଲରେ ଜମା କରିଦେଇଥିଲେ ଏବଂ ଆଉ ଲକ୍ଷେ ଟଙ୍କା ସେ ପାଖରେ ରଖିଥିଲେ। ଏବଂ ସେହି ଲକ୍ଷେ ଟଙ୍କା ମଧ୍ୟରୁ ସେ ପ୍ରତିଦିନ ହସ୍ପିଟାଲର କିଛି ନା କିଛି ଖର୍ଚ୍ଚରେ ଦେଉଥିଲେ, କାହିଁକି ନା ହସିନା ପୁରା ସୁସ୍ଥ ହୋଇନଥିଲେ ଏବଂ ସେ ଘର ଚଳାଇବା ପାଇଁ ମଧ୍ୟ କାମ କରିବାର ଥିଲା। ତେଣୁ ସେ ଡାକ୍ତରଙ୍କୁ ତାଙ୍କ ନମ୍ବର ଦେଇ ଦେଇଥିଲେ, ଯଦି କିଛି ଜରୁରୀ ପଡ଼େ ମୋତେ ଫୋନ୍ କରି ଜଣାଇଦେବେ। ଏବଂ ସେ ପ୍ରତିଦିନ ଆସି ହସିନାକୁ ଦେଖିଦେଇ ଯାଉଥିଲେ। ପ୍ରାୟ ଏକ ମାସ ପରେ ହସିନାଙ୍କ ହୋସ୍ ଫେରି ଆସିଥିଲା। ତାଙ୍କ ହୋସ୍ ସେ ଫେରି ପାଇବା ମାତ୍ରେ ସେ ଡାକ୍ତରଙ୍କୁ ପଚାରିଥିଲେ, ମୋତେ ଏଠାକୁ କିଏ ନେଇ ଆସିଥିଲେ ଏବଂ ସେ କିଏ? ମୋତେ ତାଙ୍କ ଆଡ୍ରେସ୍ ଦିଅନ୍ତୁ, ମୁଁ ତାଙ୍କୁ ଦେଖା କରିବାକୁ ଚାହେଁ, ଯିଏ ମୋତେ ନୂତନ ଜୀବନ ପ୍ରଦାନ କରିଛନ୍ତି। ଏହା ଶୁଣି ଡାକ୍ତର ମଧ୍ୟ କହିଛନ୍ତି, ହଁ, ତାଙ୍କ ଫୋନ୍ ନମ୍ବର ମୋ ପାଖରେ ଅଛି। ସେ ଏକ ଗରିବ ପୁଅ, ତଥାପି ତୁମର ଚିକିତ୍ସା ପାଇଁ ସେ ତାଙ୍କ କାରକୁ ବିକ୍ରି କରିଦେଇଛନ୍ତି। ତାଙ୍କ କାରକୁ ବିକ୍ରି କରି ଟଙ୍କା ଡିପୋଜିଟ୍ କରି ତୁମର ଅପରେସନ୍ କରାଇଥିଲେ ଏବଂ ହଁ, ସେ ତୁମକୁ ବ୍ଲଡ଼ ମଧ୍ୟ ଡୋନେଟ୍ କରିଥିଲେ। ତେଣୁ ତୁମେ ତାଙ୍କୁ ଧନ୍ୟବାଦ ପ୍ରଦାନ କରିବା ନିହାତି ଦରକାର। ହସିନା ଏହିସବୁ ଶୁଣି ଆଶ୍ଚର୍ଯ୍ୟ ଏବଂ ଚକିତ ହୋଇଯାଇଥିଲେ, କାରଣ ଆଜିର ଏହି ସ୍ୱାର୍ଥପର ଦୁନିଆରେ କେହି କାହାକୁ ଟଙ୍କାଟିଏ ମଧ୍ୟ ଦିଅନ୍ତି ନାହିଁ। ଏବଂ ଯେଉଁଠାରେ ତାଙ୍କର ଆକ୍ସିଡେଣ୍ଟ ହୋଇଥିଲା ସେଠାରେ ବହୁତ ଲୋକ ଥିଲେ, ତଥାପି କେହି ତାଙ୍କୁ ସାହାଯ୍ୟ କରିନଥିଲେ।
କିନ୍ତୁ ଏହି ଗରିବ ଟ୍ୟାକ୍ସିବାଲା ନିଜ ଟ୍ୟାକ୍ସିକୁ ବିକ୍ରି କରି ମୋ ଜୀବନକୁ ବଞ୍ଚାଇଛନ୍ତି। ତେଣୁ ସେ ମୋ ପାଇଁ ଭଗବାନଙ୍କ ଠାରୁ କୌଣସି କମ୍ ନୁହନ୍ତି। ଏହିସବୁ ହସିନା ଚିନ୍ତା କରି ହସ୍ପିଟାଲରୁ ବାହାରି ଆସିଥିଲେ ସେ ରହୁଥିବା ହଷ୍ଟେଲକୁ। ହସିନାଙ୍କ ଦୁନିଆରେ କେହି ନାହାନ୍ତି। ହସିନାଙ୍କ ପିତାମାତାଙ୍କ ମୃତ୍ୟୁ ହୋଇସାରିଥିଲା। ହସିନାଙ୍କ ଗାଁରେ ଥିବା ଜମି ଜାଗା ସବୁ ହସିନା ବିକ୍ରି କରି ନିଜ ପଢ଼ାରେ ଖର୍ଚ୍ଚ କରିଥିଲେ ଏବଂ ତାଙ୍କର ପାଠପଢ଼ା ସରିସାରିଥିଲା। ସେ ଏହି ହଷ୍ଟେଲରେ ରହି ନିଜର ଇଣ୍ଟରଭ୍ୟୁ ଦେଉଥିଲେ ଚାକିରି ପାଇଁ। ତେଣୁ ହସିନାଙ୍କ ପାଖରେ ଏବେ ଆରବଙ୍କ ଫୋନ୍ ନମ୍ବର ମଧ୍ୟ ଥିଲା। ସେ ଆରବଙ୍କ ଘରକୁ ଫୋନ୍ କରିଥିଲେ। ଆରବଙ୍କ ମା ଫୋନ୍ ରିସିଭ୍ କରିଥିଲେ। ହସିନା କହିଥିଲେ, ଆରବ ଭାଇ ଅଛନ୍ତି କି? ହସିନାଙ୍କ କଥା ଶୁଣି ଆରବଙ୍କ ମା କହିଥିଲେ, ମୁଁ ଆରବଙ୍କ ମା କହୁଛି, କୁହନ୍ତୁ ଆପଣ କିଏ? ଏହା ଶୁଣି ହସିନା କହିଥିଲେ, ମା, ମୁଁ ହେଉଛି ସେହି ଝିଅ ଯାହା ପାଇଁ ଆରବ ଭାଇ ତାଙ୍କ ଟ୍ୟାକ୍ସି ବିକ୍ରି କରିଦେଇଥିଲେ। ତାଙ୍କ ଟ୍ୟାକ୍ସି ବିକ୍ରି କରି ମୋ ଜୀବନକୁ ସେ ବଞ୍ଚାଇଛନ୍ତି। ମୁଁ ତାଙ୍କୁ ଦେଖା କରିବାକୁ ଚାହେଁ। ଆପଣ ମୋତେ ଆପଣଙ୍କ ଘରର ଆଡ୍ରେସକୁ ଦିଅନ୍ତୁ। ମୁଁ ଯାଇ ସେଠାରେ ଆରବ ଭାଇଙ୍କୁ ଦେଖା କରି ତାଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛି। ରୂପା ଦେବୀ ହସିନାଙ୍କୁ ତାଙ୍କ ଘରର ଆଡ୍ରେସ୍ ଦେଇସାରିଥିଲେ ଏବଂ ହସିନା ସଙ୍ଗେ ସଙ୍ଗେ ଆରବଙ୍କ ଘରେ ଆସି ପହଞ୍ଚିଗଲେ। ଆରବଙ୍କ ଘର ବହୁତ ଛୋଟ ଥିଲା। ସେଠାରେ ରୂପା ଦେବୀ ଏବଂ ଆରତୀ ଥିଲେ। ରୂପାଦେବୀଙ୍କ ପାଦକୁ ଛୁଇଁ ହସିନା ବହୁତ ଜୋରରେ କାନ୍ଦିବାକୁ ଲାଗିଲେ। ରୂପାଦେବୀ ତାଙ୍କୁ ଶାନ୍ତ କରାଇବାରେ ଲାଗିଲେ ଏବଂ କହିଲେ, ତୁମେ କାନ୍ଦୁଛ କାହିଁକି? ହସିନା କହିଲେ, ମା, ଆପଣମାନେ ଏତେ କଷ୍ଟରେ ଅଛନ୍ତି, ତଥାପି ଆରବ ଭାଇ ତାଙ୍କ ଗାଡ଼ିକୁ ବିକ୍ରି କରି ମୋ ଜୀବନ ବଞ୍ଚାଇଲେ। ମୋର ଏହି ଦୁନିଆରେ କେହି ନାହାନ୍ତି, କିନ୍ତୁ ପ୍ରଥମ ଥର ପାଇଁ ଆଜି ମୋତେ ଲାଗିଲା ଏ ଦୁନିଆରେ ମୋର ସମସ୍ତେ ଅଛନ୍ତି। ଆରବଙ୍କ ମା କହିବାରେ ଲାଗିଲେ, ଆଉ କେବେ ବି କହିବନି ତମେ ଦୁନିଆରେ ତୁମର କେହି ନାହାନ୍ତି ବୋଲି। ଆମେ ହେଉଛୁ ଆଜିଠାରୁ ତୁମ ପରିବାର ଏବଂ ତୁମ ଜୀବନ ଆଗରେ ସେହି ଟ୍ୟାକ୍ସି କିଛି ନୁହଁ। ଏତିକି ସମୟରେ ଆରବ ମଧ୍ୟ ଆସି ପହଞ୍ଚି ଯାଇଛନ୍ତି ଘରେ। ଆରବକୁ ଦେଖି ରୂପାଦେବୀ କହିଛନ୍ତି, ଆରବ, ଇଏ ହେଉଛି ସେହି ଝିଅ ହସିନା, ତୋତେ ଧନ୍ୟବାଦ ଜଣାଇବାକୁ ଆସିଛି। ଏହା ଶୁଣି ହସିନା ମଧ୍ୟ ଆରବଙ୍କ ପାଦ ଛୁଇଁ ଜୋରରେ କାନ୍ଦନ୍ତି ଏବଂ କୁହନ୍ତି, ଭାଇ, ଆଜିକାଲି ଏହି ସ୍ୱାର୍ଥପର ଦୁନିଆରେ କେହି ମଧ୍ୟ କାହାକୁ ସାହାଯ୍ୟ କରନ୍ତିନି, ଆଉ ତୁମେ ତୁମ ଗୁଜୁରାଣ ମେଣ୍ଟାଉଥିବା ଏକମାତ୍ର ସମ୍ବଳକୁ ବିକ୍ରି କରି ମୋ ଜୀବନ ବଞ୍ଚାଇଦେଲ। ତୁମକୁ ବହୁତ ବହୁତ ଧନ୍ୟବାଦ। ଆରବ କହିଛନ୍ତି, ବହୁତ ଟ୍ୟାକ୍ସି ଆସିପାରିବ, କିନ୍ତୁ ତୁମ ଜୀବନ ଥରେ ଚାଲିଯାଇଥିଲେ ଆଉ କ'ଣ ଆସିପାରିଥାନ୍ତା? ତୁମର ମୋ ପାଇଁ ଚିନ୍ତା କରିବାର କୌଣସି ଦରକାର ନାହିଁ। ମୁଁ ନିଜେ ପରିଶ୍ରମ କରି ପୁଣି ଥରେ ଟ୍ୟାକ୍ସି କିଣିପାରିବି। ଏହିସବୁ କଥା ଶୁଣି ହସିନା ବହୁତ ଖୁସି ହେଇଯାଆନ୍ତି ଏବଂ ହସିନା କୁହନ୍ତି, ମୋ ଦ୍ୱାରା ଯଦି କିଛି ବି ଆପଣମାନଙ୍କୁ ସାହାଯ୍ୟ ହୋଇପାରିବ, ମୋତେ ଜଣାଇବେ। ଏହାପରେ ସମସ୍ତେ ମିଶି ଭୋଜନ କରିଥିଲେ ଏବଂ ଭୋଜନ କରିବା ପରେ ହସିନା ନିଜ ହଷ୍ଟେଲକୁ ଫେରି ଯାଇଥିଲେ। ହଷ୍ଟେଲକୁ ଫେରିଯିବାର ଅଳ୍ପ କିଛି ଦିନ ପରେ ହସିନାଙ୍କ ଏକ ଇଣ୍ଟରନ୍ୟାସନାଲ୍ କମ୍ପାନୀରେ ଚାକିରି ହୋଇଯାଇଥିଲା ଏବଂ ହସିନାଙ୍କୁ ଯେଉଁଦିନ ତାଙ୍କ ପ୍ରଥମ ସାଲେରୀ ମିଳିଥିଲା, ସେହି ଟଙ୍କାରେ ସେ ଏକ କାର୍ କିଣିଥିଲେ ଏବଂ କିଛି ଟଙ୍କା ଲୋନ୍ ମଧ୍ୟ ନେଇଥିଲେ। ଏହିସବୁ ଦେଖି ତାଙ୍କ ବନ୍ଧୁ ଉର୍ବି ହସିନାଙ୍କୁ କହିଥିଲେ, ତୋର କାର୍ର ଆବଶ୍ୟକତା କ'ଣ? ତୁ କାର୍ କାହିଁକି କିଣୁଛୁ? ହସିନା ଉର୍ବିଙ୍କୁ କହିଥିଲେ, ମୁଁ ତୋତେ ସବୁ କଥା ପରେ କହିବି, କିନ୍ତୁ ତୁ ଏବେ କାର୍ ଡ୍ରାଇଭ୍ କରି ଆମ ହଷ୍ଟେଲକୁ ଚାଲ। କାଲି ଆମେ ଗୋଟିଏ ଜାଗାକୁ ଯିବା। ସେଠାକୁ ଗଲେ ତୁ ଜାଣିପାରିବୁ ମୁଁ କାର୍ କିଣିବା ପଛରେ ମୋର ରହସ୍ୟ କ'ଣ ଥିଲା। କିନ୍ତୁ ଉର୍ବି ରହସ୍ୟ ଜାଣିବା ପାଇଁ ଏତେ ଇଚ୍ଛୁକ ଥିଲେ ଯେ ସେ କାଲି ପର୍ଯ୍ୟନ୍ତ ଆଉ ରହିପାରିଲେ ନାହିଁ। ହସିନାଙ୍କୁ ସବୁ କଥା କହିବା ପାଇଁ ସେ କହିଥିଲେ। ହସିନା ମଧ୍ୟ ସବୁ ଘଟଣା ତାଙ୍କୁ କହିଥିଲେ। ତେଣୁ ଉର୍ବି ଆରବକୁ ଦେଖିବା ପାଇଁ ଆହୁରି ଅଧିକ ଆଗ୍ରହୀ ହୋଇଗଲେ, କାହିଁକିନା ଏପରି ଲୋକ ଆଜିକାଲି ଦୁନିଆରେ ମିଳିବା ବହୁତ କଷ୍ଟସାଧ୍ୟ। ସକାଳ ହେବା ମାତ୍ରେ ଦୁହେଁ କାର୍ ନେଇ ଆରବଙ୍କ ଘରକୁ ଆସିଥିଲେ।
ଆରବ ଯେହେତୁ କାର୍ ବିକ୍ରି କରିସାରିବା ପରେ ଦିନ ମଜୁରିଆ କାମ କରୁଥିଲେ, ସେଥିପାଇଁ ସେ ସକାଳୁ ସକାଳୁ କାମକୁ ବାହାରି ଯାଉଥିଲେ ଏବଂ କାମକୁ ବାହାରିବା ପାଇଁ ଘରୁ ବାହାରିବା ମାତ୍ରେ ସେ ଦେଖିଲେ ତାଙ୍କ ଦାଣ୍ଡରେ ଏକ କାର୍ ଅଛି ଏବଂ ସେହି କାର୍ ଭିତରୁ ଏକ ଝିଅ ବାହାରିଲା, ଯେ କି ହସିନା ଥିଲା। ଏବଂ ହସିନାକୁ ଦେଖି ଆରବ ଆଶ୍ଚର୍ଯ୍ୟ ହୋଇ କହିଲେ, ତୁ ଏତେ ସକାଳୁ ପୁଣି ଏଠି ଏବଂ ଏହି କାର୍ ସହିତ? ହସିନା କହିଲା, ଭାଇ, ଏହା ତୁମ ପାଇଁ ମୋ ତରଫରୁ ଏକ ଉପହାର। ମୁଁ ଏକ ମଲ୍ଟିନ୍ୟାସନାଲ୍ କମ୍ପାନୀରେ ଚାକିରି ପାଇସାରିଛି। ତେଣୁ ମୋର ପ୍ରଥମ ଦରମାରେ ମୁଁ ତୁମ ପାଇଁ ଏହି କାର୍ କିଣିଛି। ହଁ, କିଛି ଟଙ୍କା ମଧ୍ୟ ଲୋନ୍ ନେଇଛି, ମୁଁ ତାକୁ ପରେ ଶୁଝିଦେବି। ଆରବ ମଲ୍ଟିନ୍ୟାସନାଲ୍ କମ୍ପାନୀରେ ହସିନାର ଚାକିରି ପାଇବା କଥା ଶୁଣି ବହୁତ ଖୁସି ହୋଇଗଲେ, କିନ୍ତୁ ଏହି କାର୍ ଉପହାର ସ୍ୱରୂପ ନେବା ପାଇଁ ସେ ଅସ୍ୱୀକାର କଲେ। ଆରବଙ୍କ କଥା ଶୁଣି ହସିନା ରୂପାଦେବୀଙ୍କୁ ବୁଝାଇବାକୁ ଲାଗିଲେ ଏବଂ ରୂପାଦେବୀ ମଧ୍ୟ ମନା କରୁଥିଲେ, କିନ୍ତୁ ହସିନାଙ୍କ କଥା ଶୁଣି ସେ ଆରବକୁ ବୁଝାଇବାକୁ ଲାଗିଲେ, ହସିନା ଯଦି ଏତେ ଖୁସିରେ ଉପହାର ଦେଉଛି, ତୋର ନେବା ନିହାତି ଦରକାର। ଏହାପରେ ଆରବ ମଧ୍ୟ ସେହି କାର୍କୁ ଗିଫ୍ଟ ରୂପରେ ଗ୍ରହଣ କରିଥିଲେ। ଆଉ କିଛି ମାସ ପରେ ହସିନା ରୂପାଦେବୀ, ଆରବ ଏବଂ ଆରତୀଙ୍କୁ ନେଇ ନିଜ ପାଖରେ ଏକ ବଡ଼ ଫ୍ଲାଟ୍ରେ ରଖିଥିଲେ। ସମସ୍ତେ ମିଶି ଏକ ପରିବାର ଭଳି ରହିଥିଲେ ଏବଂ ଆଉ କିଛି ବର୍ଷ ପରେ ଉର୍ବି ଆରବକୁ ହିଁ ବିବାହ କରିଥିଲେ। ପ୍ରଥମେ ଆରବ ମନା କରୁଥିଲେ ଉର୍ବିକୁ ବିବାହ କରିବା ପାଇଁ, କାହିଁକି ନା ଉର୍ବି ବି ଜଣେ ମଲ୍ଟିନ୍ୟାସନାଲ୍ କମ୍ପାନୀରେ କାମ କରୁଥିଲେ, କିନ୍ତୁ ଆରବ ତ ଜଣେ ଟ୍ୟାକ୍ସି ଡ୍ରାଇଭର। କିନ୍ତୁ ଉର୍ବି କହିଥିଲେ, ମୁଁ ତୁମକୁ ବିବାହ କରିବାକୁ ଚାହେଁ। ତେଣୁ ରୂପାଦେବୀ ଦୁହିଁଙ୍କର ବିବାହ ମଧ୍ୟ ଖୁସି ଖୁସିରେ କରାଇ ଦେଇଥିଲେ ଏବଂ ଆରତୀଙ୍କ ବିବାହ ମଧ୍ୟ ସମ୍ପନ୍ନ କରିଥିଲେ ଏବଂ ଆଉ କିଛି ଦିନ ପରେ ହସିନାଙ୍କ ବିବାହ ମଧ୍ୟ ହୋଇସାରିଥିଲା। ବନ୍ଧୁଗଣ, କାହାଣୀଟି କେମିତି ଲାଗିଲା? ଆଶା କରୁଛି ଏହି କାହାଣୀଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି କାହାଣୀଟି ପସନ୍ଦ ଆସିଥାଏ, ତେବେ ପ୍ଲିଜ୍ ଆମ ଚ୍ୟାନେଲକୁ like, share, comment and subscribe କରନ୍ତୁ। ଧନ୍ୟବାଦ।